ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସି ଅଛି। ଆଜି ହେଉଛି ମଙ୍ଗଳବାର। ତ କାଲି ମୁଁ କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ମୋ ଯେମିତି ଦେହ ଖରାପ ଥିଲା, ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି, ତ ସେ ପାଇଁ ମୁଁ ଆଉ କିଛି ଭିଡ଼ିଓ କାଲି କରିପାରିନଥିଲି। ତ ଆଜି ହେଉଛି ମଙ୍ଗଳବାର। ଆଜି ଚାନ୍ଦ ଓଷା, ଯେମିତି ଦିତୀୟା ଚାନ୍ଦ ଓଷା। ମୋ ପୁଅର ଫାଷ୍ଟ ମୁଁ କରିଥିଲି ଗୋଟେ ଥର, ତାପରେ ଏଇଟା ହେଉଛି ସେକେଣ୍ଡ ଥର ତାର। ସବୁ ମାସରେ ଗୋଟେ ଲେଖା ପଡ଼େ, ତ ଏଇଟା ହେଉଛି ତାର ସେକେଣ୍ଡଟା। ତାପରେ ଆଜି ମୋତେ ଟିକେ ବହୁତ କାମ ଅଛି, କାହିଁକିନା ଦୀପୁର ବାପା ଯେମିତି ଆସିଛନ୍ତି ବାଙ୍ଗଲୋର, ମୁଁ କହିଥିଲି କି ସଜନା ଛୁଇଁ ନେଇକି ଆସିଥିଲେ, ତ ସେଇଟା ଗାଁରୁ, ତ ସେଇଟା ରୋଷେଇ କରିଥିଲେ, ତ ମୁଁ କହିଥିଲି। ତ ତାଙ୍କର ଟିକେ ଦେହ ଖରାପ, ତ ସିଏ ହସ୍ପିଟାଲ ଯିବେ, ତ ସେ ଆସିବେ, ଆସିକି ହସ୍ପିଟାଲ ଯିବେ। ଦୀପୁ, ତା ବାପା ଆଉ ମୋ ହଜବେଣ୍ଡ ବି ଯିବେ, ତ ଯିବେ ସମସ୍ତେ ହସ୍ପିଟାଲ। ତ ତାଙ୍କ ପାଇଁ ମୋର ଟିକେ ଖାଇବାକୁ ବନେଇବାର ଅଛି, ଯେହେତୁ ତାଙ୍କର ଟିକେ ସୁଗାର, ତ ଆଳୁ ଫାଳୁ ପଡ଼ିବନି, ତ ତାଙ୍କ ପାଇଁ ଟିକେ ଘର ଖାଇବା ଟିକେ କରିବାକୁ ପଡ଼ିବ। ତ ତାଙ୍କ ପାଇଁ କରିବି କିଛି, କ'ଣ କ'ଣ କରିବି ତ ଚାଲନ୍ତୁ ମୁଁ ଦେଖାଉଛି। ଜଲ୍ଦି ଜଲ୍ଦି ମୁଁ କରିବି। ରେସିପି ଆଜି କିଛି ଆଉ ସେୟାର କରିପାରିବି ନା, କିନ୍ତୁ ଯାହା ବି କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ଟାଇମ୍ ହେଲେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି, ନହେଲେ ଡାଇରେକ୍ଟ ମୁଁ ପୂଜା କଲାବେଳେ ସେତେବେଳେ ପୁଣି କଥା ହେବି। ଏଇଠି ମୁଁ କଲରା ଚିପ୍ସ କରିବା ପାଇଁ ଏଇଠି ମୁଁ କାଟି ଦେଇଛି। ଫାଷ୍ଟ ପତଳା ଗୋଲ ଗୋଲ କରି ତା ଦେହରେ ଟିକେ ଲୁଣ ପକାଇ 15 ମିନିଟ୍ ଯାଏଁ ଛାଡ଼ିଦେବି, ଯେହେତୁ ତାର ଏକ୍ସଟ୍ରା ପାଣି ବାହାରିଯିବ। ତ ଏଇଠି ମୁଁ ଛାଡ଼ି ଦେଇଛି ୟାକୁ। ତାପରେ ଏଇଠି କୋବି କାଟି ଦେଇଛି ଆଉ କ୍ୟାପ୍ସିକମ୍ ଆଉ ଗାଜର କାଟି ଦେଇଛି। କୋବି ଟିକେ ହଳଦୀ ପାଣିରେ ପକାଇ ଦେଇଛି, କାହିଁକିନା ଯେହେତୁ ତାଙ୍କର ଟିକେ ସୁଗାର ଅଛି। ତ ମୁଁ ଏସବୁ ସ୍ପେଶାଲ ଦୀପୁର ବାପାଙ୍କ ପାଇଁ କରୁଛି। ତ ତାଙ୍କର ଯେହେତୁ ସୁଗାର ଅଛି, ମୁଁ କେଉଁଥିରେ ବି ଆଳୁ ପକେଇବି ନା। ତ ଏଇଟା ମୁଁ କରିଦେବି, ଗୋଟେ ସନ୍ତୁଳା କରିଦେବି। ଆଉ ତାପରେ ଏଇଠି ବାଇଗଣ କାଟିକି ରଖିଛି, ବାଇଗଣ ଗୋଲ ଗୋଲ କରି, ତ ସେଇଟା ଭାଜିଦେବି। ତାପରେ ପନିର ଆଣିବି, ପନିର କରିଦେବି, ଶାଗ କରିଦେବି। ଆଉ ଛତୁ ତ ଖାଆନ୍ତି ନା, ତ ଛତୁ କରିବି ନା, ତ ପନିର କରିଦେବି, ଶାଗ କରିଦେବି, ଏସବୁ କରିଦେବି, ଡାଲି କରିଦେବି, ପାମ୍ପଡ଼, କାକୁଡ଼ି ସାଲାଡ଼ ଏସବୁ କରିଦେବି। ଆଉ ଦେଖିବି ଯଦି ଆଉ ଟାଇମ୍ ହେଲା ତ ଭେଣ୍ଡି ଫେଣ୍ଡି ଆଣି ତାକୁ ସବୁ ଟିକେ କରିବି। ତ ଦେଖିବା ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ମୁଁ ଆଗକୁ ସେୟାର କରୁଛି। ଆଜି ରେସିପି କିଛି ବି ମୁଁ ସେୟାର କରିପାରିବି ନା, କାହିଁକିନା ମୁଁ ଯେହେତୁ ଜଲ୍ଦିରେ କରୁଛି। ଆଜି ମୋ ପୁଅର ବି ଓଷା ଅଛି, ତ ସେଥିପାଇଁକା ମୁଁ ରେସିପି କିଛି ସେୟାର କରିବି ନା, ପରେ ରେସିପି ସେୟାର କରିବି। ଆର ପ୍ରାୟତଃ ରେସିପି ମୁଁ ସେୟାର କରିଛି, ଆଉ ଯେଉଁଟା ରେସିପି ସେୟାର ନ କରିଥିବି ତ ମୁଁ ପରେ କେବେ ସେୟାର କରିନେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ମୁଁ ଏଇଠି ଗୋଟେ ରେସିପି ସେୟାର କରିନେଉଛି। ଫାଷ୍ଟ ଭେଣ୍ଡି ଆଉ ପିଆଜ ଟମାଟର। ତ ଭେଣ୍ଡିକୁ ମୁଁ ଏଇଠି ବଡ଼ ବଡ଼ ସାଇଜ୍ରେ କାଟି ଦେଇକି ତାକୁ ଟିକେ ତେଲରେ ଫ୍ରାଏ କରିନେଇଛି। ଲୁଣ ହଳଦୀ କିଛି ବି ଦେଇନି, ଖାଲି ଭେଣ୍ଡି ଫ୍ରାଏ କରିନେବି। ଭେଣ୍ଡି ଟିକେ ଫ୍ରାଏ ହେଇଗଲା ପରେ ଏଇଠି ଦେଖିପାରୁଥିବେ, ଏମିତି ଫ୍ରାଏ ହେଇଗଲା ପରେ ତ ଭେଣ୍ଡି ବାହାର କରିଦେବି। ସେ ସେମ୍ ତେଲରେ ଟିକେ ଜିରା ଦେଇଛି। ଜିରା ଦେବା ପରେ ପିଆଜ ଏମିତି ଯେମିତି ଚିଲିରେ ସବୁ ପଡ଼େ ସେମିତି ପିଆଜ କାଟି ନେଇଛି। ସେଇଟା ପିଆଜକୁ ଟିକେ ଭାଜି ନେବି। ପିଆଜ ଅଧିକ ଭାଜିବା କିଛି ଦରକାର ନାହିଁ, ଖାଲି ଟିକେ କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବି। ତାପରେ ଦେଇଦେବି ସେଥିରେ ଟମାଟୋ। ଟମାଟୋ ସଫ୍ଟ ହେଇଗଲା ପରେ ତା ଦେହରେ ଦେଇଦେବି ଭେଣ୍ଡି। ଭେଣ୍ଡି ଦେଇଦେବା ପରେ ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେବି। ଦେଇକି ତାକୁ ଭଲସେ କଷି ନେବି। କଷି ନେବା ପରେ ହେଇଗଲା। ତାପରେ ଟିକେ ଗରମ ମସଲା ପକାଇଦେବି। ତ ଏଇଠି ମୋର ହେଇଗଲା ଭେଣ୍ଡି ଦ ପିଆଜା। ତ ଏ ରେସିପି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଏଇଠି ରହିଲା ମୋର ଲଞ୍ଚ ଆଜିର। ତ ଚାଲନ୍ତୁ, ମୁଁ ଏବେ ପୂଜା କରିବାକୁ ଯିବି, ଲେଟ୍ ହେଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା କରି ଆସିବା, ତାପରେ ମୁଁ କଥା ହେବି।
ହେଇକିନା ଅସପାକୁ ଡାକିବି ନା ଡାକିବି ନା।
ହାଇ। ଜଲ୍ଦି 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 ରେ।
ଛୁଆ ନେବାକୁ ଆଇଲେ ନା କଣ ନା।
କ'ଣ ଅଙ୍ଗୁର ହେଇପା ହିର। ନଉନୁ, ପଳିଆ ପଳିଆ ପଳିଆରୁ ପଳିଆ ପଳିଆ ସବୁ ପଳିଆ। ଆ ପଳିଆ। ଆଇଛି ଆଇଛି ଆଇଛି, ଚିଲ ଆଇଲା। ହେ ଦେଖି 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 ଦେଖି, ଜଲ୍ଦି ପଳିଆ, ମୋ ପାଖକୁ ପଳିଆ ପଳିଆ। ଏଇ ପଡ଼ିବି।
ମୁଁ ବା କହିଲି ଆଇଲାଣି, ନେଇଯିବ ଲୋ।
କହିବ। କ'ଣ ହେଇଛି? ଜାନେ ଆମର ବୁଲି ଆସିବୁ ସିଆଡ଼ୁ ଟିକେ, ଜାନ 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 ଯା, ବୁଲି ଆସିବୁ ଯା ଟିକେ। ଆଉ କ'ଣ ହେଇଛି? କ'ଣ ତୋର ହେଲା କ'ଣ କଣ? ହଉ ହଉ, ମୁଁ ରଖିଦେଲି।
ତାକୁ ନେଇ ପଇସା କଣ କହିବି? ପୁଷ୍ପାଞ୍ଜଳି ଦବ।
ଖାଇ ପିଇକି ପୁଷ୍ପାଞ୍ଜଳି ଦବୁ? ପୁଅକୁ କହିଦେ, ପୁଅ ଦେଇଦବ ତାର। କ'ଣ ହେଲା? କ'ଣ ହେଲା? ଆଁ, କ'ଣ ହେଇଛି? ରଖିଦେବି ସେଇଠି। ଆରେ ରହ ଟିକେ ରହ। ହେଇ ଦେଖ, ହେଇଲୋ ନେଇଗଲା। ହେଇ ମୁଁ ଯଦି ସେଇଠି ରଖିମି, ସେ ଯୋଉ ପିଲାଟା ନା, ହେଇ ଦେଖ ସେଇଠି ଠିଆ ହେଇଛି, ସେ ନେଇଯିବ ମୋ ଫୋନ୍। ମା ଫୋନ୍ ନେଇଯିବ ପୁଣି ଗଲା ସେ। ହେଇ ଦେଖ, ହେଇ ଦେଖ, ହେଇ ଦେଖୁଛୁ ନା, ଓହ୍ଲଉଛି ସେଠୁ। ସେ ନେଇଯିବ ସବୁ ଫୋନ୍। ନଡ଼ିଆଟା ବଡ଼ ଅଛି ନା ସେଟା।
ମୁଁ ବ୍ରାହ୍ମଣ ଘଣ୍ଟି ବଜା।
ଘଣ୍ଟି କୋଉଠି ଆଣିବ?
ମୋର ଅଛି ଭାଇ, ହୁଳୁହୁଳି ପକେଇଲୁ।
ହୁଳୁହୁଳି ପକେଇଦେଲୁ ମ୍ୟାମ୍।
ଭାଇ, ହୁଳୁହୁଳି ପକେଇଦେଲୁ।
କଣ ହେଇଛି ଆର?
ସେ ଏଇଠି ବସିବ।
ଏଇଠି ବସିବୁ, ଏଇଠି ବସିବୁ। ଆଁ, ମୋବାଇଲ ତୁ ଧରିବୁ ନେଇ, ତା ଅସୁବିଧା ହଉଛି ସେଇଠି। ଆଉ ତୁ ଏଇଠି ବସିବୁ, ତୁ ଏଇଠି ବସିବୁ, ତୁ ଏଇଠି ବସ, ମୁଁ ସେଇଠି କରିବି। ତୁ ଏକୁଟିଆ ଏଇଠି ବସୁନୁ, ବସିବୁ? ଆଁ, ବସୁନୁ ଏଇଠି ଏକୁଟିଆ। ହେଇଲୋ ହେଇଲୋ, ଦେଖି, ହେଇ ଦେଖି ଦେଖି ଦେଖି, ନଡ଼ିଆ ଫଟେଇ ପାରୁନି। ଦେଖି ଦେଖି ଦେଖି।
ତା ଭିତରେ
ଛାଡ଼ ଛାଡ଼, ହଉଛି, ଛାଡ଼।
ତ ସାଙ୍ଗମାନେ, ମୁଁ ଏଇଠି ରେଡ଼ି ହେଇଗଲି ପୂଜା ପାଇଁ। ତ ମୁଁ ଏଇ ଶାଢ଼ୀଟା ପିନ୍ଧିଦେଇଛି, ଯେମିତି ଆଗଥର ପିନ୍ଧିଥିଲି ଆପଣମାନେ ଦେଖିଥିବେ। ତ ଏଇ ଶାଢ଼ୀଟା ମୁଁ ପିନ୍ଧିଦେଇଛି। ତ ଆଜି କିଛି ଆଉ ପୂଜାରେ ମାନେ ରୋଷେଇ କରି ଆଉ କିଛି ପୂଜା କରୁନି, କେବଳ ଫ୍ରୁଟ୍ସରେ ହିଁ କରିଦେଉଛି, କାହିଁକିନା ଆଜି ସକାଳୁ ରୋଷେଇ କରି କରି ଆଉ ପେସେନ୍ସ ନାହିଁ ତ ଆଉ କରିବା ପାଇଁ। ତ ଫ୍ରୁଟ୍ସରେ କରିଦେବି। ତ ମୁଁ କେମିତି ପୂଜା କରୁଛି, ଚାଲନ୍ତୁ ଦେଖିବା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ରହିଲା ମୋ ପୁଅ। ତ ଏଇଠି ତାର ଖେଳ ଚାଲିଛି। ହାଇ କରିଦେ। ଟାଟା ଟାଟା। ତ ଚାଲନ୍ତୁ, ଏବେ ଲେଟ୍ ହେଲାଣି, ତ ମୁଁ ପୂଜା ସାରେ, ପୁଣି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଦେଖିଲେ ମୁଁ କେମିତି ପୂଜା କଲି। ମୁଁ ଯେମିତି ଜାଣିଛି, ମୁଁ ସେମିତି ପୂଜା କଲି। ମୁଁ ମାନେ ଏମିତି ମୁଁ କିଛି ନୁହଁ କି ମୁଁ ସବୁ ଜାଣିଛି, ସେମିତି ନୁହଁ। ତ ମୁଁ ଯେତିକି ଜାଣିଛି, ମୁଁ ସେତିକି ପୂଜା କଲି। ତ ତାପରେ ମୁଁ ଏଇଠି ଆସି ଶାଢ଼ୀ ଫାଢ଼ୀ ଚେଞ୍ଜ କରି ଏଇଠି ଟିକେ ଫ୍ରେଶ୍ ହେଇ ବସିଗଲିଣି। ତାପରେ ଏବେ ମୁଁ ଯିବି। ଆଜି ମୋ ଭଉଣୀ ବି ଆସିଥିଲା, ମୁଁ ତା ସହିତ ଟିକେ ବି ଭିଡ଼ିଓ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ତ ଏବେ ମୁଁ ଯିବି, ମୋ ଭଉଣୀ ଯିବ, ତାପରେ ଦୀପୁ ତା ବାପା ବି ଯିବେ। ତ ମୁଁ ଏବେ ଯାଉଛି, ଟିକେ ଚାହା ଫାହା କରିଦେବି। ଚାହା ମୋ ଭଉଣୀ ବସେଇଛି, ତ ଚାହା ସେମାନଙ୍କୁ ଦେଇଦେବା। ଚାହା ଦେଇକି ସେମାନେ ଯିବେ। ତ ସେମାନେ ଯାଇସାରିଲେ ମୁଁ ଟିକେ ପୁଅକୁ ଖୁଆଇଦେବି। ଖୁଆଇ ଦେଇକି ଏବେ ବି ଟାଇମ୍ ହେଲାଣି ରାତି 7ଟା। ତ ସେମାନେ ଯାଇସାରିଲା ପରେ ତ ଆଉ ତ ମୁଁ ସେ ଭୋଗ ହିଁ ଖାଇଦେବି, ଖାଇଦେଇକି ଶୋଇପଡ଼ିବି। ତ ଭୋଗ ଖାଇଦେଇକି ଶୋଇପଡ଼ିବି। ଆଜି ଆଉ କିଛି କାମ ପଡ଼ିବନି, ଯାହା ରହିଲା କାଲି ହେବ ବାବୁରେ। ତ ଆଶା କରୁଛି ଆଜି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। କରିଦିଅ ଟାଟା।